ଯେତେ ଟିପି ସ୍କିମ୍ ଭିତରେ ଯେଉଁମାନଙ୍କର ବି ଜାଗା ଆସିବ, ସବୁ ଜାଗାର ମାଲିକମାନେ ସେ ରୋଡ଼ ପାଇପାରିବେ ଏବଂ ଖାଲି ରୋଡ଼ ନୁହେଁ, ତା ସାଙ୍ଗରେ ଡ୍ରେନ୍ ପାଇବେ ଏବଂ ବିଜୁଳି ଆଲୁଅର ସୁବିଧା ମଧ୍ୟ ପାଇବେ, ପାଣିର କନେକ୍ସନ୍ ମଧ୍ୟ ପାଇବେ। ତେଣୁ ଇଏ ସମସ୍ତ ସୁବିଧା କରିକି ତାଙ୍କୁ ଆମେ 60% ଜାଗା ଫେରାଇ। ଦେଖନ୍ତୁ, ଟିପି ସ୍କିମ୍ ସାଧାରଣ ଜନତାଙ୍କ ପାଇଁ ଟିପି ସ୍କିମ୍ କରାହେଇଛି। ଏଇଟା କୌଣସି ବଡ଼ ବଡ଼ିଆ ଲୋକମାନେ ଲୋକଙ୍କର ଜାଗାକୁ ଆଗ ଜାଗାକୁ ନେଇଯାଉଥିଲେ, ପଛ ଜାଗାକୁ ଶାଗ ମାଛ ଦରରେ କିଣୁଥିଲେ। ସେଇଥିପାଇଁ ଟିପି ସ୍କିମ୍କୁ ଆମେ ବହୁଳ ଭାବରେ ବଡ଼ ବଡ଼ ସିଟି ଗୁଡ଼ାରେ ଆଗେ କରୁଛୁ, ଯାହାଦ୍ୱାରା କି ସାଧାରଣ ଲୋକଟା ତା'ର ଉପକାର ପାଇପାରିବ। ତେଣୁ ଏଇ ଟିପି ସ୍କିମ୍କୁ ଆମେ ଅଧିକରୁ ଅଧିକ କରୁଛୁ। କାଲି ପରଦିନ ଯେଉଁ ମୁଁ ଯାଇଥିଲି ରାଉରକେଲା, ସମ୍ବଲପୁରରେ ମଧ୍ୟ ଟିପି ସ୍କିମ୍ ଉପରେ ଗୁରୁତ୍ୱ ଦେଇ ଅଥରିଟି ମିଟିଂରେ ଦୁଇଟା, ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଏବଂ ରାଉରକେଲା ଡେଭଲପମେଣ୍ଟ ଅଥରିଟି ମିଟିଂରେ ମଧ୍ୟ ମୁଁ ଆକୁ ନିଷ୍ପତ୍ତି ଆମେ ନେଇଛୁ, ଟିପି ସ୍କିମ୍କୁ ତ୍ୱରାନ୍ୱିତ ଗତିରେ ଆମେ ସେଠି ମଧ୍ୟ କରିବୁ, ଯାହାଫଳରେ କି ଲୋକମାନେ ନୂଆ ସିଟି ପାଇବେ, ଏରିଆ ବଢ଼ିବ ଏବଂ ରେଟ୍ ମଧ୍ୟ, ଜମି ଜମାର ରେଟ୍ ମଧ୍ୟ କମ୍ ଦରରେ ସେମାନେ ଏକ ପ୍ଲାନିଂ ୱେରେ ଜାଗା ଏବଂ ଘର କରିପାରିବେ। ଦେଖନ୍ତୁ, ଚାରିଟା ଆମେ ବାହାର କରିଛୁ ଇଏ ଭୁବନେଶ୍ୱରରେ, ପୁଣି ୟାପରେ କଟକରେ ବି ବାହାରୁଛି, ରାଉରକେଲା, ବ୍ରହ୍ମପୁରରେ ବି ମଧ୍ୟ ବାହାରିବ, ସମ୍ବଲପୁରରେ ବାହାରିବ, କଟକରେ ବାହାରିବ। ଯେତେ ବଡ଼ ବଡ଼ କର୍ପୋରେସନ୍ ଅଛି ଆଗେ ବାହାରୁଛି, ତାପରେ ବଡ଼ ବଡ଼ ଟାଉନରେ ମଧ୍ୟ ଆମେ ଏ ଟିପି ସ୍କିମ୍ କରିବାକୁ ଯାଉଛୁ। ଟିପି ସ୍କିମ୍ କରିବା ଦ୍ୱାରା ଲୋକ ଆର ବେନିଫିଟଟା ପାଇବେ, ସାଧାରଣ ଲୋକ ବେନିଫିଟ୍ ପାଇବେ। ସାଧାରଣ ଯେଉଁ ଜମି ମାଲିକ ଅଛି, ସିଏ ତାର ଜମିର ପ୍ରକୃତ ମୂଲ୍ୟ ପାଇପାରିବେ। ନାଇଁ, ସେଇଟା ଭୁଲ ଆପଣମାନଙ୍କର ବୁଝିବାର ହେଇଛି। ଆମେ ଯେଉଁଗୁଡ଼ା ବଡ଼ ଜାଗା ଅଛି, ଆମେ ରୋଡ଼ଟା ଆଗେ ନେଉଛୁ। କେଉଁଠି 80 ଫୁଟିଆ ରୋଡ଼ କରିବୁ ତ କେଉଁଠି 60 ଫୁଟର କରିବୁ, କେଉଁଠି 30 ଫୁଟର କରିବୁ। ତେଣୁ ରୋଡ଼ ସବୁ ଜାଗାରେ ସମସ୍ତେ ପାଇବେ। ଏ କଥାଟା ଭୁଲ ଧାରଣା କାହାର ଯଦି ଅଛି, ଯେତେ ଟିପି ସ୍କିମ୍ ଭିତରେ ଯେଉଁମାନଙ୍କର ବି ଜାଗା ଆସିବ, ସବୁ ଜାଗାର ମାଲିକମାନେ ସେ ରୋଡ଼ ପାଇପାରିବେ ଏବଂ ଖାଲି ରୋଡ଼ ନୁହେଁ, ତା ସାଙ୍ଗରେ ଡ୍ରେନ୍ ପାଇବେ ଏବଂ ବିଜୁଳି ଆଲୁଅର ସୁବିଧା ମଧ୍ୟ ପାଇବେ, ପାଣିର କନେକ୍ସନ୍ ମଧ୍ୟ ପାଇବେ। ତେଣୁ ଇଏ ସମସ୍ତ ସୁବିଧା କରିକି ତାଙ୍କୁ ଆମେ 60% ଜାଗା ଫେରାଇ ଦେବୁ।